ବିହାର ମୁଜାଫରପୁରର ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ, 4 ଜଣଙ୍କ ମୃତ୍ୟୁ, 20ରୁ ଅଧିକ ଗୁରୁତର। ଆଇସିୟୁର ଝରକା ଏବଂ କବାଟ ଭାଙ୍ଗି ରୋଗୀଙ୍କୁ ବାହାରକୁ ଅଣାଗଲା। ସେପଟେ ଦିଲ୍ଲୀ ଅଗ୍ନିକାଣ୍ଡ ମାମଲାରେ ହୋଟେଲ ମାଲିକ ଗିରଫ। ଦିଗପହଣ୍ଡିରେ ବାଉଁଶ ବୋଝେଇ ଶଗଡ଼କୁ ଧକ୍କା ଦେଲା ଟ୍ରକ୍। ଦୁର୍ଘଟଣାରେ ଦୁଇ ସାଙ୍ଗ ମୃତ। ପ୍ରତାପଗିରି ଜଙ୍ଗଲରୁ ବାଉଁଶ ନେଇ ଯିବାବେଳେ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। ଉଭୟଙ୍କୁ ଡାକ୍ତରଖାନାରେ ମୃତ ଘୋଷଣା। କଟକ ତ୍ରିଶୁଳିଆ ସୁଭାଷ ସେତୁ ତଳ କାଠଯୋଡ଼ିରୁ ଯୁବତୀଙ୍କ ମୃତଦେହ ଉଦ୍ଧାର କଲା ଅଗ୍ନିଶମ ବାହିନୀ। ସେତୁ ଉପରୁ ମିଳିଛି ବ୍ୟାଗ୍ ଏବଂ ଚପଲ। କେହି ହତ୍ୟା କରି ଫିଙ୍ଗି ଦେଇଛି ନା ଯୁବତୀ ଆତ୍ମହତ୍ୟା କରିଛନ୍ତି, ତଦନ୍ତ କରୁଛି ପୋଲିସ। ପୁରୀରେ ବ୍ରିକ୍ସ ରାଷ୍ଟ୍ର ସମୂହର ବିପର୍ଯ୍ୟୟ ବିପତ୍ତି ପରିଚାଳନା ସମ୍ମିଳନୀ ଆଜି ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସାମିଲ ହୋଇଛନ୍ତି 11 ଦେଶର ପ୍ରତିନିଧି। ଆସନ୍ତାକାଲି ଉଦ୍ଯାପନୀ ଉତ୍ସବ। କେରଳ ଛୁଇଁପାରେ ମୌସୁମୀ। ସାରା କେରଳରେ ଜାରି ରହିଛି ବର୍ଷା। ଏପଟେ ପଶ୍ଚିମ ଉପକୂଳ ଓଡ଼ିଶାରେ ନାକେଦମ କରୁଛି ତାତି। ଆଜି 14 ଜିଲ୍ଲାକୁ ଗରମ ଗୁଳୁଗୁଳି ନେଇ ୟେଲୋ ୱାର୍ଣ୍ଣିଂ ଜାରି।